ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଘଟଗାଁର ଢେଙ୍କିକୋଟ ପୋଲିସ ଦ୍ୱାରା 3 କୁଇଣ୍ଟାଲ ପୋଚ ନଷ୍ଟ। କରୋନା କଟକଣା ଲକଡାଉନରେ ଚୋରାମଦ ମାଫିଆମାନଙ୍କୁ ବେଶ୍ ସୁହାଉଛି। ଏହି ସୁଯୋଗରେ ଘଟଗାଁ ବ୍ଲକରେ ବହୁ ଗ୍ରାମରେ ଚୋରା ମଦଭାଟିରେ ମଦ ତିଆରି କରାଯାଇ ଗାଁ ଗାଁରେ ମଦ ବନ୍ୟା ସୃଷ୍ଟି ହେଉଛି। କେବଳ ଢେଙ୍କିକୋଟ ଫାଣ୍ଡି ଇଲାକାରେ 15ଟି ଗ୍ରାମରେ ପୋଲିସ ଚଢ଼ାଉ କରି ଚୋରା ମଦଭାଟି ଭାଙ୍ଗି ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଆଜି ଧବାପିଟଣା ଗ୍ରାମର ମହିଳା ଗୋଷ୍ଠୀଙ୍କଠାରୁ ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଧୋବାପିଟଣାରେ ଚାଲିଥିବା ମଦଭାଟିରେ ଚଢ଼ାଉ କରି 3 କୁଇଣ୍ଟାଲ ପୋଚ ନଷ୍ଟ କରିଛନ୍ତି। ଘଟଗାଁରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।